ଆଜି ଆମର ଅଲାରନାଥକୁ ଯାତ୍ରା ଆରମ୍ଭ ହେଇଛି। ପ୍ରାୟ ଆମେ 80 ଲୋକ ଏଥିରେ ଗୋଟେ ବସ୍ କରିକିରି ଅଲାରନାଥକୁ ଦର୍ଶନ କରିବାକୁ ଯାଉଛୁ। ବହୁତ ସାଙ୍ଗମାନେ ଦେଖନ୍ତୁ, କେତେ ଲୋକ ଅତି ଭାବବିହ୍ୱଳ ଅଛନ୍ତି ଏମାନେ ସବୁ ଅଲାରନାଥକୁ ଦର୍ଶନ କରିବାକୁ, ଅଲାରନାଥଙ୍କ ସାନ୍ନିଧ୍ୟ ପାଇବା ପାଇଁ ସମସ୍ତେ କେତେ ଖୁସିରେ ସବୁ। ଆମେ ସକାଳ 5ଟାରୁ ଆମର ଯାତ୍ରା ଆରମ୍ଭ ହେଇଛି। ଭଜନ କୀର୍ତ୍ତନରେ ପୁରା ମଜି ଯାଉଛି ଆମର ବସ୍ଟା, ପୁରା ଭଜନ କୀର୍ତ୍ତନରେ କମ୍ପୁଛି। ଆମେ ଅଲାରନାଥକୁ ଦର୍ଶନ କରିବୁ, ତାଙ୍କ ସାନ୍ନିଧ୍ୟ ଲାଭ କରିବୁ, ଏଇ ଗୋଟିଏ ଚିନ୍ତା ନେଇକି ଆମେ ସମସ୍ତେ ଭାଇ ଭଉଣୀମାନେ ଆମେ ମିଶିକିରି ଆମର ଜଗନ୍ନାଥ ସହସ୍ରନାମ ସଂଘ ତରଫରୁ ଆମେମାନେ ସବୁ ଯାଉଛୁ ଏକାଠି ହେଇ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ନୟନ। ଭାଇନାଙ୍କୁ କହିଲେ ଟିକେ ଅନେଇବେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଅଲାରନାଥକୁ ଯାତ୍ରା ଚାଲିଛି। ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାତ୍ରାଟି ଥିଲା ସାଙ୍ଗମାନେ, ସେ ଅନୁଭୂତି କହିଲେ ସରିବନି।
ଜୟ
ଏତେ ସୁନ୍ଦର। ଆମେ ଯାଇକି ପହଞ୍ଚିବା ପରେ ପରେ ପ୍ରାୟତଃ ସେଠି ହଜାର ହଜାର ସଂଖ୍ୟାରେ ଲୋକ ସବୁ ଲାଇନରେ ଛିଡ଼ା ହେଇଥାନ୍ତି ଅଲାରନାଥକୁ ଦର୍ଶନ କରିବା ପାଇଁ। ତା ଭିତରେ ଆମେ ପ୍ରଥମେ ଯାଇ ଏତେ ସୁନ୍ଦର ଦର୍ଶନ ଆମେ କଲୁ, ଆহ, ସେ ଦର୍ଶନର ଆଉ କ'ଣ କହିବି? ଯିଏ ଦର୍ଶନ କରିଛି ସିଏ ହିଁ ଜାଣିଛି। ଭାବ ବିହ୍ୱଳରେ ଆଖିରୁ ଦୁଇ ପ୍ରକାର ଲୁହ ବି ବୋହିଗଲା। ଭଗବାନଙ୍କ ସାନ୍ନିଧ୍ୟ ପାଇ ଆଜି ଆମେ ଧନ୍ୟ ହେଇଗଲୁ। ପ୍ରଭୁ, ପ୍ରଭୁ ଅଲାରନାଥ କି ଜୟ।
କର।
ଜୟ ଜଗନ୍ନାଥ କାଳିଆ ସାଆନ୍ତା।
ହଁ, ଗାଆନ୍ତୁ, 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 ଗାଆନ୍ତୁ। ଏ ଭଉଣୀ ବଢ଼ିଆ ଗୀତ ଗାଆନ୍ତି ଯେ। ହଁ, ଏଇ ଭଉଣୀ ଗାଆନ୍ତୁ, ଗାଆନ୍ତୁ, ବଢ଼ିଆ ଗୀତ। ହଁ, ସବୁ ଗିନି ଡଫଲି ଆସିଛି, ଗିନି ଆସିଛି, କୀର୍ତ୍ତନ କରି କରିକା
ବହୁତ ସୁନ୍ଦର ଭଜନ ସବୁ ଗାଆନ୍ତି। ଭାରି ଭାବଭରା ସ୍ୱରରେ ସେ ଗୀତ ଗୁଡ଼ାକ ଗାଆନ୍ତି, ବହୁତ ସୁନ୍ଦର ଲାଗେ।
ଡଫଲିଟା ଦେଲ।
ଶାନ୍ତ ନୀଳ ତନୁ ଚକା ଡୋଳା, ମହାପ୍ରଭୁ ନୀଳ ତନୁ ଚକା ଡୋଳା। କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଲୀଳା ମହିମା ଯେବେ ଅଗୋଚର, କାହୁଁ ଜାଣିବେ ମାନବ, ମହାପ୍ରଭୁ କାହୁଁ ଜାଣିବେ ମାନବ। ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ୍ଷେତ୍ର ନୀଳାଚଳ ଶ୍ରୀ ବଡ଼ ଦେଉଳେ ଭାଇ ଭଉଣୀଙ୍କ ମେଳେ, ମହାପ୍ରଭୁ
ଭାଇ ଭଉଣୀଙ୍କ ମେଳେ।
ଜୟ ଜଗନ୍ନାଥ,
ନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳ ରୂପ ଧରି
ଜୟ ଜଗନ୍ନାଥ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, ଆମେ ଏବେ ବାହାରିଛୁ।
ଆମେ ଏବେ ଅଲାରନାଥଙ୍କ ପାଖକୁ ବାହାରିଛୁ ସମସ୍ତେ ସାଙ୍ଗମାନେ ସବୁ। ଦେଖନ୍ତୁ, ଏଇ ସାଙ୍ଗମାନେ ଆମେ ସବୁ ମିଶିକି ଯାଉଛୁ, ଅଲାରନାଥ ଦର୍ଶନ କରିବୁ। ସେଠି କ'ଣ ସବୁ କରୁଛୁ ଆପଣମାନଙ୍କୁ ସବୁ ଗୋଟି ଗୋଟିକି ସବୁ ଦେଖେଇବି। ଆପଣମାନେ ଭିଡ଼ିଓରେ ସେମିତି ଲାଗି ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଥାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଭଜନ କୀର୍ତ୍ତନ ବସ୍ ଭିତରେ ଆମର ଭଜନ କୀର୍ତ୍ତନ ବି ଚାଲିଛି, ଆପଣମାନେ ଉପଭୋଗ କରନ୍ତୁ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ।
ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼, ପୁରା ଲାଇନ୍ ଲାଗିଛି ଏଠି ଅଲାରନାଥଙ୍କ ଦର୍ଶନ କରିବା ପାଇଁ।
ହେଇଛନ୍ତି ଦର୍ଶନ କରିବା ପାଇଁ।
ଆମର ବ୍ରେକଫାଷ୍ଟରେ ଚାଲିଛି ଘୁଗୁନି ଆଉ ବରା।
ବନା ଚାଲିଛି ଘୁଗୁନି ସାଙ୍ଗକୁ ଗରମ ଗରମ ବରା। ପ୍ରଥମେ ଆମେ ଆସିକି ଠାକୁରଙ୍କୁ ଦର୍ଶନ କଲା ପରେ ବ୍ରେକଫାଷ୍ଟ କରିଥିଲୁ, ତାପରେ ଲଞ୍ଚ କରିଥିଲୁ।
ଖାଉଛନ୍ତି ସମସ୍ତେ ବସିକି ସେଠି। ଦ୍ୱିପହର ଲଞ୍ଚ ପାଇଁ ଆମର ଚାଲିଛି ପରିବା କଟାକଟି। ଆମର ମା ଜଣେ ପରିବା କାଟୁଛନ୍ତି ବସିକି, ଆମେ ସବୁ କାଟୁଥିଲୁ। ଏବେ ରୋଷେଇ ଚାଲିଛି, ବରା ଛଣା ହେଉଛି, ଆଡ଼େ ଘୁଗୁନି ସହିତ ଖିଆ ହେଉଛି। ଏପଟେ ଅନ୍ନ ହେଇସାରିଲାଣି। ଆମେମାନେ ଯେଉଁ ଏଠିକି ଆସିଛେ, କ'ଣ ଏଇଠି କେଉଁଠିକି ଆସିଛେ ଆମେ?
ଏଠି ଆମେ ପ୍ରଭୁ ଅଲାରନାଥ ପୀଠକୁ ଆସିଛନ୍ତି। ଏଠି ଆମର ଭୁବନେଶ୍ୱରର ଆମର ଗ୍ଲୋବାଲ ସ୍ପିରିଚୁଆଲ ମିଶନ, ଭାଗବତ ଗ୍ରୁପ ଏବଂ ଜଗନ୍ନାଥ ସହସ୍ରନାମ ଗ୍ରୁପର ତିନୋଟି ଗ୍ରୁପ ମିଶିକି ଏକାଥରେ ଆମେ ଆଜି ଗୋଟେ ବସ୍ କରି ଏବଂ କିଛି କାରରେ କିଛି ବନ୍ଧୁ ଆସିଛନ୍ତି। ସବୁ ଭକ୍ତଗଣ ଆସିକି ଏଇଠି ଆମର ଯେଉଁ ଗୌଡ଼ୀୟ ମଠ ଅଛି।
ପ୍ରାୟ 60 65।
ନାଇଁ, ପ୍ରାୟ 80 ଲୋକ ଆସିଛନ୍ତି।
ଆଜ୍ଞା ଆଜ୍ଞା
ଆଜି ଏଠାରେ ଜଗନ୍ନାଥ ସହସ୍ରନାମ ପାଠ କରାଗଲା ଆଉ ଆମର ସଚ୍ଚିଦାନନ୍ଦ ମହାରାଜଜୀ ସେ ମଧ୍ୟ ତାଙ୍କର ଦେଲେ, ପ୍ରବଚନ ଦେଲେ। ଆଉ ଏ ମଠର ଯିଏ ଅଛନ୍ତି ଅଧ୍ୟକ୍ଷ, ସେ ମଧ୍ୟ ତାଙ୍କର ଆଶୀର୍ବାଦ ପାଠ କଲେ। ଆଉ ତା ସଙ୍ଗେ ସଙ୍ଗେ ଆମର ରମାକାନ୍ତ ମିଶ୍ର ଯିଏ ଅଛନ୍ତି ସଂଯୋଜକ ଏବଂ ଆମର ଡକ୍ଟର ଆରତୀ କର ମହୋଦୟା, ସେ ମଧ୍ୟ ଆମର ଭାଗବତ ବାବଦରେ ଏବଂ ଜଗନ୍ନାଥଙ୍କର ମହିମା ବାବଦରେ ସେ ବିସ୍ତୃତ ଆଲୋଚନା କଲେ। ଆଉ ଆଜିର କାର୍ଯ୍ୟକ୍ରମ ଏଠାରେ ଆମେ ପ୍ରସାଦ ସେବନ କଲୁ ଆଉ ପ୍ରଭୁଙ୍କ ଦର୍ଶନ ମଧ୍ୟ ଖୁବ୍ ସୁରୁଖୁରୁରେ ହେଇଗଲା। ଆଜି ଆମେ ଖୁବ୍ ସୁନ୍ଦର ଭାବରେ ଆମେ ଆଜି ଭାଗବତ ଚର୍ଚ୍ଚାରେ ଭାଗ ନେଇ ଆମେ ନିଜକୁ ସାର୍ଥକ ମନେ କଲୁ ଏବଂ ଆଜିର ଏଇ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ସଫଳ ହେଇଛି। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ପୁଣି ଏଇ କାର୍ଯ୍ୟକ୍ରମ, ଏ ଅଲାରନାଥ ପୀଠକୁ ଏ ଅନବସର ପିରିୟଡ଼ରେ ଆମେ ଆସନ୍ତା ବର୍ଷ ମଧ୍ୟ ଆସିବୁ। ପ୍ରତିବର୍ଷ ଆମେ ଗତ ବର୍ଷ ଆସିଥିଲୁ, ଏ ବର୍ଷ ଆସିଛୁ ଏବଂ ଆସନ୍ତା ବର୍ଷ ମଧ୍ୟ ଆସିବୁ। ସମସ୍ତେ ଦେଖନ୍ତୁ ଏବଂ ଆକୁ ସବସ୍କ୍ରାଇବ୍ କରନ୍ତୁ, ଏତିକି ମୁଁ
ଏମିତି ଆମେ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ସବୁ ଦେବା।
ବହୁତ ଭଲ ଭଲ ପ୍ରୋଗ୍ରାମ ଆମେ ଆପଣଙ୍କୁ ଦେଖେଇବୁ ୟୁଟ୍ୟୁବ ମାଧ୍ୟମରେ।
ଆଜ୍ଞା, ହଁ ମ୍ୟାଡ଼ାମ୍, ଆଜି କ'ଣ ପାଇଁ ଅଲାରନାଥଙ୍କ ପାଖକୁ କେଉଁ ଗ୍ରୁପ୍ ହେଇକି ସବୁ ଆସିଛନ୍ତି? ବୋଧେ ବହୁତ ଲୋକ ଆସିଛନ୍ତି।
ଜଗନ୍ନାଥ ସହସ୍ରନାମ ଗ୍ରୁପରୁ ଆସିଛୁ ଆଉ ମଲେଇ ସାର୍ ସେଇଟା ଅର୍ଗାନାଇଜ୍ କରୁଛନ୍ତି। ଆମକୁ ଆଣିଥିଲେ ଗୋଟେ ବଡ଼ ବସ୍ କରିକିରି। ପ୍ରାୟ 70 ଜଣ ଲୋକ ଆମେ ଭୁବନେଶ୍ୱରରୁ ଆସିଛୁ। ଆଉ ଅଲାରନାଥକୁ ବହୁତ ବଢ଼ିଆ ଦର୍ଶନ କଲୁ। ବାଟ ସାରା ପୁରା କୀର୍ତ୍ତନ ଭଜନ ସମସ୍ତେ କରିକି ବହୁତ ଆନନ୍ଦିତ ହେଇଥିଲୁ। ଆଉ ଏଠି ଆସିଲା ପରେ ଠାକୁରଙ୍କୁ ଦର୍ଶନ କରିକିରି ପୁରା ପୁରା ମୋହିତ ହେଇଗଲୁ। ଏତେ ସୁନ୍ଦର ବେଶ, ଏତେ ସୁନ୍ଦର ପରିବେଶ, ବହୁତ ବଢ଼ିଆ ଲାଗିଲା।
ମାନେ ଏତେ ବଢ଼ିଆ ଭାବ ନେଇକି ଆମେ ଆସିଥିଲୁ, ବସ୍ ସାରା ଏତେ ନାମ କୀର୍ତ୍ତନ କଲୁ। ଆସୁ ଆସୁ ସାଙ୍ଗେ ସାଙ୍ଗେ ଭାବଗ୍ରାହୀ ଦେଖା ହେଇଗଲେ। କହିଲେ, ଦର୍ଶନ କରିବେ କି? ଆମେ କହିଲୁ, ହଁ।
ଭାବ ଠାକୁର ଭାବର ଠାକୁର ନା ସେ?
ଭାବର ଠାକୁର ସିଏ। କହିଲେ ହଁ। ସାଙ୍ଗେ ସାଙ୍ଗେ ଆମକୁ ନେଇକି ମାନେ ଠାକୁରଙ୍କୁ ଦର୍ଶନ କରେଇଦେଲେ। ସେଇଟା ଗୋଟେ ଆମର ଏତେ ବଡ଼ ଅନୁଭୂତି ହେଲା, ଭାବି ପାରିବେନି। ସାଙ୍ଗେ ସାଙ୍ଗେ ଆମକୁ ନେଇକି ଦର୍ଶନ କରେଇଦେଲେ।
ଜୟ ଅଲାରନାଥ ମହାପ୍ରଭୁ
ଜୟ ଅଲାରନାଥ କି ଜୟ।
ଦର୍ଶନ କଲା ପରେ ଆମର
ଭାଇ, ଟିକେ
ଭାଇନା, କୁହନ୍ତୁ ଆପଣ କିଛି କୁହନ୍ତୁ।
ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକାଡୋଳା, ମହାପ୍ରଭୁ ନୀଳ ତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କରି କରାଉଛୁ, ମାରୁଛୁ, ତାରୁଛୁ, ସର୍ବଘଟେ ଅଛି ପୁରୀ, ମହାପ୍ରଭୁ ସର୍ବଘଟେ ଅଛୁ ପୁରୀ। ନିରକ୍ଷ ଜନକୁ ଉଦ୍ଧାରିବା ପାଇଁ ନାମ ନୀଳାଦ୍ରି ବିହାରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର।
ମହାରାଜ ଜି, ଆପଣ ଟିକେ କ'ଣ କୁହନ୍ତୁ, ଆପଣ ଟିକେ କିଛି କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବ୍ରହ୍ମଗିରି କ୍ଷେତ୍ରରେ ଜଗନ୍ନାଥ ଭଗବାନ ଅଣସର ସମୟରେ ଅଲାରନାଥ ରୂପେ ଦର୍ଶନ ଦିଅନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ପଞ୍ଚଦଶ ଶତାବ୍ଦୀରେ ଯେତେବେଳେ ଶ୍ରୀକ୍ଷେତ୍ର ଧାମରେ ଆସି ଜଗନ୍ନାଥଙ୍କ ଦର୍ଶନ ପାଇଲେନି, ଅତ୍ୟନ୍ତ ଦୁଃଖର ସହିତ ମହୋଦଧି କୂଳରେ ଧ୍ୟାନସ୍ଥ ହେଲେ। ସ୍ୱୟଂ ଜଗନ୍ନାଥଙ୍କର ଅନୁଜ୍ଞା ହେଲା ଯେ କିଭଳି ଭାବରେ ମୋତେ ତମେ ଦର୍ଶନ କରିପାରିବ, ଅଲାରନାଥ ଠାରେ ବ୍ରହ୍ମଗିରିରେ ଅଲାରନାଥଙ୍କୁ ଦର୍ଶନ କଲେ ମୋରି ଦର୍ଶନ ପାଇବ। ସେଇଥିପାଇଁ ଅଣସର ସମୟରେ ଏ ଅଲାରନାଥ ଦର୍ଶନ ଜଗନ୍ନାଥଙ୍କ ଦର୍ଶନର ଶତକୋଟି ଗୁଣ ଲାଭ ହୁଏ। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି, ବୋଲ ଅଲାରନାଥ ଭଗବାନ କି, ବୋଲ ଆନନ୍ଦ ଏକବାର।
ମଠରେ ଆମର ପ୍ରବଚନ ବି କରିଥିଲେ। ଜଗନ୍ନାଥ ସହସ୍ର ନାମ ପାଠ ହେଇଥିଲା। ତାପରେ ଆମର ସନ୍ଧ୍ୟା ଆରତି ହେଇଥିଲା।
ମହାରାଜ।
ଆରତି ଦର୍ଶନ କରିସାରିଲା ପରେ ଆମର ଦ୍ୱିପହର ଭୋଜନ ଆମେ କରିଥିଲୁ।
ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ଏଠି ହୋଟେଲ ଅଛି, ଅରୁଆ ହୋଟେଲ ସବୁ ଅଛି। ଆଉ ଆପଣମାନେ ଚାଟ୍, ଗୁପଚୁପ୍ ଯାହା ଖୋଜିବେ ସବୁ ଏଠି ମିଳିଯାଉଛି। ପିଲାମାନେ ଆସିଲେ ବି କିଛି ଅସୁବିଧା ହେବନି। ସ୍ନାକ୍ସ ବି ସବୁ ମିଳିଯାଉଛି ଆପଣମାନଙ୍କୁ। ବହୁତ ସୁନ୍ଦର ସବୁ ଅଛି ବ୍ୟବସ୍ଥା। ଜଗନ୍ନାଥଙ୍କର। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ରାଧେ ରାଧେ।
ଆସିକି ଏମିତି ବି ଅଲାରନାଥଙ୍କୁ ଦର୍ଶନ କରିଦେଇ ଯାଆନ୍ତୁ ଏବେ, ବହୁତ ପୁଣ୍ୟ ମିଳିବ। ଅଲାରନାଥଙ୍କ ଦର୍ଶନ କଲା ପରେ ଆପଣ ନିଜେ ଜାଣିପାରିବେ କି ଅଲାରନାଥ ଆପଣ
ବ୍ରେକଫାଷ୍ଟରେ ଚାଲିଛି ଘୁଗୁନି ଆଉ ବରା।
ଖୁସିରେ ଅଛନ୍ତି ଆଉ କେତେ ଶାନ୍ତି ଅନୁଭବ କରୁଛନ୍ତି। ଅଲାରନାଥ ଏତେ କ'ଣ ଆଉ ତାଙ୍କ ବିଷୟରେ କହିବି? ମହାପ୍ରଭୁ ଏତେ ଦୟାଳୁ, ବହୁତ ଚମତ୍କାର ଆଜି ହେଇଛି। ପ୍ରଭୁ ଆମକୁ ଏତେ ସୁନ୍ଦର ଦର୍ଶନ ଦେବେ, ହଜାର ହଜାର ଲୋକଙ୍କ ଅପେକ୍ଷା କରି ରହିଛନ୍ତି, ତା ଭିତରେ ଆମକୁ ନେଇକି ଏତେ ସୁନ୍ଦର ଭାବରେ ଦର୍ଶନ ଦେଲେ।
ଖାଉଛନ୍ତି ସମସ୍ତେ ବସିକି ସେଠି। ଦ୍ୱିପହର ଲଞ୍ଚ ପାଇଁ ଆମର ଚାଲିଛି। ପରିବା କଟାକଟି ଆମର ମା ଜଣେ ପରିବା କାଟୁଛନ୍ତି, ଆମେ ସବୁ କାଟୁଥିଲୁ ଏବେ।
ଦର୍ଶନ କରିକି ଆମେ କୃତାର୍ଥ ହେଇଯାଇଛୁ। ହଉ
ରୋଷେଇ ଚାଲିଛି।
ସାଙ୍ଗମାନେ, ସମସ୍ତେ ଏମିତି ଭିଡ଼ିଓକୁ ସେସ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ।
ବରା ଛଣା ହେଉଛି ଆଡ଼େ ଘୁଗୁନି ସହିତ ଖିଆ ହେଉଛି। ଏପଟେ ଅନ୍ନ ହେଇସାରିଲାଣି।
ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ରାଧେ ରାଧେ, ହରେ କୃଷ୍ଣ, ଜୟ ଜଗନ୍ନାଥ।